Hello student, welcome back to this channel. ଆମେ ପଢ଼ୁଥିଲେ ତ୍ରିକୋଣମିତି। ତ୍ରିକୋଣମିତି କ'ଣ ମୁଁ ବହୁତ ବଢ଼ିଆ ଭାବରେ ବହୁତ ବୁଝେଇଥିଲି ପାର୍ଟ ୱାନ୍ରେ। ଯଦି ଭିଡ଼ିଓ ଦେଖିନା, ତାହେଲେ ଯାଇ ମୋ ଭିଡ଼ିଓ ଦେଖ। ପାର୍ଟ ୱାନ୍ରେ ବହୁତ ବଢ଼ିଆ ଭାବରେ ବୁଝେଇଥିଲି। ଆଉ ଗୋଟେ ଟ୍ରିକ୍ ବି କହିଥିଲି, ତା ସୂତ୍ର କ'ଣ କହିଥିଲି? LALKKKKKA, ଏଇଟା କହିଥିଲି। ଆର ଏଲ୍ର ଅର୍ଥ ହେଲା ଲମ୍ବ, କେର ହେଲା କର୍ଣ୍ଣ, ଏର ହେଲା ଆଧାର। ମାନେ ଏଇଟା ବହୁତ ବଢ଼ିଆ ଭାବରେ ବୁଝେଇଦେଲି ସେ ଫାଷ୍ଟ ବାଲା ଭିଡ଼ିଓ। ଆଉ ଥରେ ବି ଯଦି ମୁଁ କହିବ, ତାହେଲେ ମୁଁ ବୁଝେଇ ଦେଉଛି। LALKKKA, ଆକୁ ନେଇଦେବା ଆମେ ସାଇନ୍ ଥିଟା, ସାଇନ୍, କସ୍, ଇଏକୁ ନେବା କସ୍ ଆଉ ଟ୍ୟାନ୍। ତାପରେ ନ୍ୟୁଟନ୍ ଡରିବା, ଆମର ଆସିଗଲା କଟ୍, ସେକ୍, କସେସ୍। ହେଲା, ଆମେ ଦେଖିବା ସାଇନ୍ ଥିଟାର। ଆମେ ଆମର ଫାଷ୍ଟ ଆମର ସାଇନ୍ ଥିଟାର, ସାଇନ୍ର ବାହାର କରିବା। ଲମ୍ବ ବାଇ କର୍ଣ୍ଣ ଆମେ ଜାଣିଛୁ। ଏ ଦେଖ, ଲମ୍ବ ବାଇ କର୍ଣ୍ଣ, ଏଲ୍ ବାଇ କେ ର ଅର୍ଥ ଲମ୍ବ, ଏଲ୍ ହେଲା ଲମ୍ବ, କେ ହେଲା କର୍ଣ୍ଣ। ତାପରେ ଆମର ଆସୁଛି କ'ଣ? ଏ ଯେଉଁ କସ୍ ଥିଟା। କସ୍ ଥିଟାର ମାନେ କ'ଣ? ଆଧାର ବାଇ କର୍ଣ୍ଣ। ଏ ଆସିଗଲା ସୂତ୍ର, ଆଧାର ବାଇ କର୍ଣ୍ଣ। ଏ ବାଇ କେ ର ଅର୍ଥ ହେଉଛି ଆଧାର ବାଇ କର୍ଣ୍ଣ। ତାପରେ ଆସିଲା ଆମର ଟ୍ୟାନ୍ ଥିଟା। ଟ୍ୟାନ୍ ଥିଟା ଆସିବ କ'ଣ? ଆମେ ଜାଣିଛୁ ଲମ୍ବ ବାଇ ଆଧାର। ଏଲ୍ ହେଲା ଲମ୍ବ, ଏ ହେଲା ଆଧାର, ଆସିଗଲା ଆମର। ଏଇଟା ବହୁତ ଟ୍ରିକ୍। ତାପରେ ନ୍ୟୁଟନ୍ ମାନେ କରିଦେଲେ ଆମର ଆସିବ ତାର କଟ୍ର ବି ଆସିବ, ସେକ୍ର ବି ଆସିବ, କସେସ୍ର ବି ଆସିବ। ହେଲା, ଆଜି କିନ୍ତୁ ଆମେ ପଢ଼ିବା ଭ୍ୟାଲୁ। ଭ୍ୟାଲୁ ମାନେ କ'ଣ? ମାନେ ମୂଲ୍ୟ। ଆମେ ଫାଷ୍ଟ ସେଗୁଡ଼ା ଲେଖିଦେବା, ସାଇନ୍ ଲେଖିଦେବା। ଆମେ ଜାଣିଛୁ sine, cos, tan, cot, sec ଆଉ କସେସ୍। ଯେଉଁମାନେ ସୂତ୍ର ମାନେ ବୁଝିନା, ମୁଁ ଫାଷ୍ଟ ବାଲା ଭିଡ଼ିଓରେ ଦେଖିବ, ବହୁତ ବଢ଼ିଆ ଭାବରେ ବୁଝେଇଛି। ଆଜି ଆର ଆମେ ମାନ ବାହାର କରିବା। ମାନ କେମିତି ବାହାର କରିବା ଆମେ, ମୁଁ ଫାଷ୍ଟ ତୁମକୁ ବୁଝେଇ ଦେଉଛି। ଏଇ ଯେଉଁ ସାଇନ୍ ଆଉ କସ୍, ସାଇନ୍ ହେଲା ବଡ଼, କସ୍ ହେଲା ସାନ। ଇଏ ଆର ଭାଇ, ମାନେ ଆର ଯାହା ହେବ ତାର ଓଲଟା ତା ଆର ହେବ। ମୁଁ ସପୋଜ ବୁଝେଇ ପାରୁଛି। ସାଇନ୍ର ଅଛି ମାନେ 2/5 ଅଛି, 2/5 ଅଛି ମୂଲ୍ୟ। ଆଉ କସେସ୍ର ସେଟା ହେବ 5/2, ମାନେ ତା ଓଲଟାଟା କରିଦେବ। ଆଉ ଓଲଟାଟା କରିଦେଲେ ହେଇଗଲା। ମାନେ ବହୁତ ଇଜି ହେଲା। ତ ମୁଁ କରୁଛି ସାଇନ୍ ଆଉ କସ୍। ଆମେ ଫାଷ୍ଟ କ'ଣ କରିବା? ଏଇ ଯେଉଁ ଏଇ ଦୁଇ ଭାଇଙ୍କର ଏବେ ବାହାର କରିବା। ଫାଷ୍ଟ ଆମେ ସାଇନ୍ର ବାହାର କରିବା। ସାଇନ୍ର ବାହାର କରିବା 1 by cosec theta. Cosec theta ମୁଁ ତଳେ ବି ବାହାର କରିଛି, ମୁଁ ଦେଖେଇ ଦେଉଛି। ହେଇ ଦେଖ, 1 ବାଇ କସେକ୍ ଥିଟା ହେଲା। ତାପରେ ଦେଖିବା, ତାପରେ ଆମେ ବାହାର କରିବା ଆଉ ଦୁଇ ଭାଇଙ୍କର, କସ୍ ଥିଟା ଆଉ ସେକ୍ ଥିଟା। ଏମାନେ ହେଲେ ଦୁଇ ଭାଇ। କସ୍ର ବାହାର କରିବା କେତେ ଆମର ହେଉଛି? 1 by cos, 1 by sec theta, ଓଲଟା 1 ବାଇ ସେକ୍ ଥିଟା ହେଲା। କସ୍ର ଆମର ବାହାରିଗଲା। ତାପରେ ଆମେ ବାହାର କରିବା ଟ୍ୟାନ୍। ଟ୍ୟାନ୍ର, ଟ୍ୟାନ୍ ଆଉ କଟ୍, ଇଏ ଦୁଇ ଜଣ ହେଲେ ଦୁଇ ଭାଇ। ଇଏ ଦୁଇ ଜଣ ହେଲେ ଦୁଇ ଭାଇ। ଆଙ୍କୁ ବାହାର କରିବା କ'ଣ? ଟ୍ୟାନ୍ର କ'ଣ ହେବ? 1 ବାଇ କଟ୍ ଥିଟା ହେଲା, ଆମର ହେଇଗଲା। ତାପରେ ଆକୁ ଭ୍ୟାଲୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାପରେ କଟ୍ ଥିଟାର ବାହାର କରିବା। କଟ୍ ଥିଟାର କ'ଣ ଆମେ ଜାଣିଛୁ? କଟ୍ ଥିଟାର ଭାଇ ହେଲା ଟ୍ୟାନ୍ ଥିଟା। ଓଲଟା ସିଧା କରିଦେବା, ବହୁତ ବଢ଼ିଆ ଆନ୍ସର୍, 1 ବାଇ ଟ୍ୟାନ୍ ଥିଟା ଆମର ଆସିଗଲା ଆନ୍ସର୍ ସିଧା। ମାନେ ଓଲଟା କରିଦେଲେ ଆମର ଭ୍ୟାଲୁ ବାହାରି ପଡ଼ିବ। ହେଲା, ଏତିକି ଖାଲି ତୁମେ ଜାଣିବା ଦରକାର। ତାପରେ ଆସିବ ଆମ ସେକ୍। ସେକ୍ର ମୁଁ କହିବି, ସେକ୍ର କିଏ ହେଲା? ସେକ୍ର ହେଲା କସେସ୍ ଭାଇ। ଏଠି ହେବ 1 ବାଇ କସେସ୍ ଥିଟା। ତାପରେ ଆସିବ କସେସ୍ ଥିଟା, ସରି, ଏଇଟା କସ୍ ଥିଟା ହେବ, ଏଇଟା କସେସ୍ ଥିଟା। କସେସ୍ ଥିଟାର ଭାଇ କିଏ? Sine theta. ଆମେ ସିଧା ଲେଖିଦେବା 1 ବାଇ ସାଇନ୍ ଥିଟା। କିଏ ନ ବୁଝିପାରିଲା, ସମସ୍ତେ ଏଇଟା ବହୁତ ବଢ଼ିଆ ମଜାରେ ଏଇଟା ବୁଝେଇଛି, ସମସ୍ତେ ବୁଝିପାରିବ। ତାପରେ ଏଠି ଦୁଇଟା ଭିଆଇପି ଅଛି। ଗୋଟିଏ ସଂଖ୍ୟା, ଗୋଟିଏ ଥିଟା ଭିଆଇପି ଅଛି। କେଉଁ ଥିଟା? ଥିଟା ଆଗେ ବୁଝିଛ? ଥିଟା ମୁଁ ବି ଆଉ ଥରେ ବୁଝେଇ ଦେଉଛି, ସରି। ଏଇଟା ହେଲା ଗୋଟେ ସମବାହୁ ସମକୋଣ ତ୍ରିଭୁଜ। ଏଇଟାର ଫାଷ୍ଟ କୋଣ ହେଲା 90 ଡିଗ୍ରୀ। 90 ଡିଗ୍ରୀ ହେଲେ ଗୋଟା କୋଣ, ମାନେ ଆମେ ଜାଣିଛୁ ଗୋଟିଏ କୋଣ ହେବ 90 ଡିଗ୍ରୀ, ଆଉ ଦୁଇଟା କୋଣ ଯେଉଁଟା ହେବ 90 ଡିଗ୍ରୀ ଠାରୁ କମ୍ ହେବ। ଏ କୋଣଟା ଆମର ହେଲା 45 ଡିଗ୍ରୀ ହେଲା। ଏଇଟାକୁ କୁହାଯାଏ ଥିଟା ହେଲା। ଗୋଟିଏ କୋଣ ଛାଡ଼ିଦେଲେ ଆଉ ଯେଉଁ ଦୁଇଟା କୋଣ ରହିଲା, ତାକୁ କୁହାଯାଏ ଆମେ ଥିଟା। ବଢ଼ିଆ ଭଲ କିନି ମନେ ରଖିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଆମେ ଆସିବା, ଏଇ ଯେଉଁ ମୁଁ କହୁଥିଲି ନା, ଟ୍ୟାନ୍ ଥିଟାଟା ଆମର ଭିଆଇପି। ଭିଆଇପିର ଅର୍ଥ କ'ଣ? ମାନେ ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍। ଏଠି ଦେଖେଇଛି।
ଟ୍ୟାନ୍ ହେଲା very very important person. Tan theta କହିଲା ଏଗୁଡ଼ା ମୋର ଆହୁରି ଦରକାର। ମାନେ କିଛି ପିଲା ଥାଆନ୍ତି ନା, ଆମେ କ'ଣ ସବୁ ଖାଇପାରୁଛୁ? ମୋତେ ଗୋଟେ ଲଡ଼ୁ ଦରକାର, ତାକୁ ଦୁଇଟା ଲଡ଼ୁ ଦରକାର, ତାକୁ ତିନିଟା ଲଡ଼ୁ ଦରକାର। ଟ୍ୟାନ୍ ଥିଟା ମାନେ କହିଲା ମୋର ଆଉ ଗୋଟେ ଲଡ଼ୁ ଦରକାର ହେଲା। ସେଠୁକୁ ତା ପାଇଁ ଆମେ ସେଠୁ ମାନେ ସେ କ'ଣ କହିଲା? କହିଲା ମୋର ଦରକାର ସାଇନ୍ ଆଉ କସ୍କୁ ଡିଭାଇଡ଼େଡ଼ କରିଦିଅ। ହେଲା, ଆମର ଏଇଠି ସାଇନ୍, ସରି, ଏଇ ଯେଉଁ ସାଇନ୍ ଆଉ କସ୍କୁ ଡିଭାଇଡ଼େଡ଼ କରିଦିଅ। ମାନେ ମୋର ଆଉ ଗୋଟେ ମାନ ଦରକାର। ଆଉ ମାନେ ସିଏ କହିଲା, ଆମେ ବି ତାକୁ କରିଦେଲୁ। ଆମେ କରିଦେଲୁ sine theta by cos theta। ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଗୋଟିଏ ଏଇ ଯେଉଁ ଟ୍ୟାନ୍ ଥିଟାରେ ଗୋଟିଏ ମାନରେ ବାହାରିବ, ୱାନ୍ ବାଇ କଟ୍ରେ ବି ବାହାରି ପାରିବ ମାନ, ତାପରେ ସାଇନ୍ ଥିଟା ବାଇ କସ୍ ଥିଟାରେ ବି ବାହାରି ପଡ଼ିବ। ତାପରେ ଏଠି ଗୋଟିଏ ଭାଇର ହେଲା ମାନେ ଆଉ ଗୋଟେ ଭାଇର ତ ହେବ। ଇଏ ହେଲା କଟ୍ ହେଲା ତାର ସାନ ଭାଇ, ସେ ଲାଗି ଓଲଟା କରିଦେବା। ଏଠି sine theta by cos theta ଅଛି, cos theta by sine theta କରିଦେବା। ଏଇଟା କସ୍ ଥିଟାକୁ ଉପରକୁ ନେଇ ଆସିବା, ସାଇନ୍ ଥିଟାକୁ ତଳକୁ ନେଇ ଆସିବା, ଆମର ଆନ୍ସର୍ ବାହାରିଗଲା। ଆଜି ଯେଉଁ ଭିଡ଼ିଓ ଦୁଇ ଥର ଦେଖ, ଦୁଇ ଥର ଦେଖ। ଆଉ ମୁଁ ଚେଷ୍ଟା କରିମି କାଲି ଆହୁରି ଗୋଟେ ଭଲ ଭିଡ଼ିଓଟା ଅପଲୋଡ଼ କରିବି ଏଇ ତ୍ରିକୋଣମିତି ଇଏ ବିଷୟରେ। ମୁଁ ଟୋଟାଲି ମାନେ ଲକ୍ଷ୍ୟ ରଖିଛି 15 ଦିନ ଭିତରେ ଏ ବିଷୟଟା ଟୋଟାଲି ମାନେ ସାରିବା ପାଇଁ ହେଲା। ତମେମାନେ ଖାଲି ସପୋର୍ଟ କର, ଭିଡ଼ିଓକୁ ଲାଇକ୍ କର। ଯଦି ଭଲ ହେଇଛି ଲାଇକ୍ କର, ନ ଭଲ ହେଇଛି ତାହେଲେ ମାନେ ମୁଁ କହୁନି ଯେ ଲାଇକ୍ କରିବା ପାଇଁ। ଆଉ ମାନେ ସେୟାର କର, ଆଉ ତମମାନଙ୍କ ସାଙ୍ଗମାନେ ବି ୟାକୁ ମାନେ ଦେଖିପାରନ୍ତୁ ବି, ପଢ଼ିପାରନ୍ତୁ। ଯେଉଁମାନଙ୍କର ବା ମାନେ ଟ୍ୟୁସନ୍ ବି ପାଉନାହାନ୍ତି, ସେମାନେ ବି ପଢ଼ିପାରନ୍ତୁ। ହେଲା, ଧନ୍ୟବାଦ।